ଜୟ ଜଗନ୍ନାଥ। ଆଜି ଆପଣମାନଙ୍କ ପାଇଁ ଏମିତି ଏକ ବୃକ୍ଷ ନେଇ ଆସିଛି, ଯାହାକି ଆପଣଙ୍କର ଯଦି ବାର ବାର କେଶ ଝଡ଼ୁଥିବ କି ଚନ୍ଦା ହେଇଯାଉଥିବେ କିମ୍ବା ରୁପି ହୋଇ ବହୁତ କୁଣ୍ଡେଇ ହେଉଥିବ ମୁଣ୍ଡ, ଏ ରାମବାଣ କାମ କରିବ। ଏ ଗଛଟି ଯେଉଁମାନଙ୍କ ମୁଣ୍ଡରୁ ବେଶୀ ଚୁଟି ଉପୁଡ଼ୁଥିବ, ଏଇ ଗଛର ପତ୍ର ଲଗାଇଲେ ଆପଣଙ୍କୁ ଉପଶମ ମିଳିବ। ଏ ଗଛଟି ଆଜି ଜାଣିନେବା। ଏ ଗଛଟି ହେଉଛି ଅଗରା ଗଛ, ଆମ ଓଡ଼ିଆରେ କୁହନ୍ତି ଅଗରା ଗଛ। ପ୍ରାୟ ଦେଖିନିଅନ୍ତୁ, ଇଏ ତ ଏବେ ଏଇ ସମୟରେ ହେଉଛି, ଏହାର ଫଳ ଧରିଲାଣି ଧୀରେ ଧୀରେ। ଏହା ଫଳ ବି ବହୁତ କାମରେ ଆସେ। ବର୍ତ୍ତମାନ ଆଜି ୟା ପତ୍ର ବିଷୟରେ ଆଜି ଜାଣିବା। ଭାରତବର୍ଷରେ ସବୁ ଜାଗା ହୁଏ, ବାରି ବଗିଚା, ଧାନ ବିଲ, ଏମିତିକି ଏମିତି ବିଲରେ ହେଲେ ବିଲ ଯାକ ମାଡ଼ିଯାଏ, ଯାହାକି ଚାଷୀମାନଙ୍କୁ ଚାଷ କରିବାକୁ ଭାରି ହଇରାଣ ହୁଏ। ଏ ଅଗରା ଗଛର ପତ୍ରକୁ 9ଟି ଛେଚିଦେବେ, ରସ ବାହାର କରି ଲେମ୍ବୁ ରସ, ଲେମ୍ବୁ ଫାଳେ ରସ ମିଶାଇ ମୁଣ୍ଡରେ ମାର। ମୁଣ୍ଡରେ ମାରିବାରୁ 6-7 ଥର ମୁଣ୍ଡରେ ମାରିଲେ ରୁପି ସମାପ୍ତ ହେଇଯିବେ ମୂଳରୁ। ତା ସହିତ 15ରୁ 20 ଦିନ ୟାକୁ ଲଗାଇଲେ ଚୁଟି ଝଡ଼ିବା ବନ୍ଦ ହେଇଯିବ। ଦେଖିନିଅନ୍ତୁ ଏ ଗଛର ପତ୍ରଟି। ଏ ଅଗରା ଗଛଟି ଆଉ ଅନେକ ରୋଗର କାମରେ ବି ଆସେ, କିନ୍ତୁ ଆଜି କେବଳ ଏଇ କେଶ ରୋଗ ପାଇଁ ଆପଣଙ୍କୁ ଜଣାଉଛି। ଏ ତ ରାମବାଣ କାମ କରେ, ପ୍ରସିଦ୍ଧ, ଆପଣ ପରୀକ୍ଷା କରିକି ଦେଖନ୍ତୁ। ଅଗରା ବାଡ଼ି ବଗିଚାରେ ହୁଏ। ତା ପତ୍ର 9ଟି ଛେଚିକି ତା ରସ ସହିତ ଲେମ୍ବୁ ରସ ମିଶାଇ ମୁଣ୍ଡ ଭିତରେ ଲାଗନ୍ତୁ, ଚୁଟି ଉପୁଡ଼ିବା ଆଉ ରୁପି ଦୁଇଟା ଯାଇକି ସମୂଳ ନାଶ କରିବ। ଇଏ ରାମବାଣ କାମ କରେ। ଯେବାର ଫଳ ହେବ ଆଉ ଗୋଟିଏ ଭିଡ଼ିଓ ନେଇ ଆସିବି। ଜୟ ଜଗନ୍ନାଥ। ଆଜି ଆପଣମାନଙ୍କ ପାଇଁ ଏତିକି। ଭଲ ଭାବରେ ଦେଖିନିଅନ୍ତୁ।